ପାଣିରେ ପଡ଼ିଲା ମୁକ୍ତା ଯୋଜନାର କୋଟି କୋଟି ଟଙ୍କା। ସରକାର ବଦଳିବା ପରେ ଯୋଜନା ବନ୍ଦ ହୋଇଯାଇଛି। ଅଧାପନ୍ତରିଆ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ପାରଳାଖେମୁଣ୍ଡି ପୌରପରିଷଦ ଅଧୀନରେ ୬୨ଟି ପ୍ରକଳ୍ପରେ ପ୍ରାୟ ୫୭ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଥିବା ବେଳେ ୩ କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ ଅଧିକାଂଶ ପ୍ରକଳ୍ପ କେବଳ କାଗଜ କଲମରେ ହିଁ ହୋଇଛି। ସ୍ୱୟଂ ସହାୟକ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପୂର୍ବ ସରକାର ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ବା ମୁକ୍ତା ଯୋଜନା। ହେଲେ ଏହି ଯୋଜନାକୁ କାର୍ଯ୍ୟକାରୀ କରିଥିବା ଅଧିକାରୀଙ୍କ ମନମୁଖୀ ଓ ଲକ୍ଷ୍ୟବିହୀନ କାର୍ଯ୍ୟ ଯୋଗୁଁ କୋଟି କୋଟି ଟଙ୍କା ନଷ୍ଟ ହେବା ସହ ପ୍ରକଳ୍ପଗୁଡ଼ିକ ଅଧାପାନ୍ତରିଆ ହୋଇ ପଡ଼ି ରହିଛି।
ଯେତେବେଳେ ସରକାର ଚେଞ୍ଜ ହେଲା, ଏହି ଯେଉଁ ଯୋଜନାକୁ ବନ୍ଦ କରିବାକୁ ଆସିଲା, ସେଇ ଯିଏ ଯେଉଁମାନେ ଥିଲେ କାର୍ଯ୍ୟରତରେ ତରବରିଆ ଭାବେ ଗୋଟେ ଲିଷ୍ଟଟି ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇଛନ୍ତି। ଯେଉଁ କାମ ହେଇନି କମ୍ପ୍ଲିଟ୍ ବୋଲି ଦେଖାଇଛନ୍ତି, ଯେଉଁ କାମ କମ୍ପ୍ଲିଟ୍ ହେଇଛି ତାହା ମଧ୍ୟ ଚାଲୁ ଅଛି ବୋଲି ଦେଖେଇଛନ୍ତି। ତରବରିଆ ଭାବେ ଗୋଟେ ଲିଷ୍ଟ ଦେଇଛନ୍ତି। ଆଜି ଆମେ ଯାହା ଦେଖିବା ପାଇଲୁ, ପ୍ରଥମ କଥା ହେଉଛି ମୋ ୱାର୍ଡ଼ରେ ମୁଁ ନିଜେ ଆମ ମା ଯାକ ଅଭିଯୋଗ କରିଥିଲେ, ଗୋଟେ ୱାଲ୍ ପେଣ୍ଟିଂରେ ଯେକୌଣସି କାମ ହୋଇଛି, ଆଜି ପର୍ଯ୍ୟନ୍ତ ବିଲ୍ ହେଇନି, ସେହି କାମଟାକୁ କମ୍ପ୍ଲିଟ୍ ଦେଖାଇ ଦେଇଛନ୍ତି। ସେଥିପାଇଁ ଏହାର ଭିଜିଲାନ୍ସ ତଦନ୍ତ କରାଯାଉ, ଯାହାକି ଉଚ୍ଚସ୍ତରୀୟ ତଦନ୍ତ କରିବାର ଆବଶ୍ୟକତା ରହିଛି।
ଆମର ମୁକ୍ତା ଯୋଜନାରେ ଆମର ମ୍ୟୁନିସିପାଲିଟି ଭେରିୟସ୍ ୱାର୍ଡ଼ରେ ଆମର ଓପେନ୍ ଏୟାର ଜିମ୍ ହଉ କି ଆପଣଙ୍କ ଚାଇଲ୍ଡ ପ୍ଲେ ଇକ୍ୱିପମେଣ୍ଟ ଲଗା ହେଇଥିଲା, ବଟ୍ ସେ ସ୍କିମ୍ଟା ଆମର 2024ରେ ବନ୍ଦ ହେଇଯାଇଥିଲା। ତ ବନ୍ଦ ହେଲା ପରେ ଯାହା ବି ଇକ୍ୱିପମେଣ୍ଟସ୍ ଲାଗିଥିଲା, ସେଇଟା ଗୋଟେ ଏଜେନ୍ସି ସେଣ୍ଟ୍ରାଲି ଟେଣ୍ଡର ହେଇଥିଲା ଆଉ ତାର ମେଣ୍ଟେନାନ୍ସ ପିରିୟଡ଼ ଥିଲା। ତ ତାର ମେଣ୍ଟେନାନ୍ସ ପିରିୟଡ଼ ବି ସରିଯାଇଛି, ତାର ଯାହା ମେଣ୍ଟେନାନ୍ସ ପିରିୟଡ଼ ଥାଏ ଇଏ ପ୍ଲସ୍ ସେ ସ୍କିମ୍ଟା ବି ବନ୍ଦ ହେଇଯାଇଛି।
ଗତ 2023-24 ଆର୍ଥିକ ବର୍ଷରେ ପ୍ରାୟ ୬୨ଟି ପ୍ରକଳ୍ପ ହାତକୁ ନିଆଯାଇଥିଲା। ସେଥିମଧ୍ୟରୁ ୫୭ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଯେଉଁଥିପାଇଁ ପ୍ରାୟ ୩ କୋଟି ଟଙ୍କା ବ୍ୟୟବରାଦ ମଧ୍ୟ ହୋଇଥିଲା। ସେହି ପ୍ରକଳ୍ପ ମଧ୍ୟରୁ ଅଧିକାଂଶ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଯାଇଥିଲା। କେତେକ ଆଜି ବି ଅସମ୍ପୂର୍ଣ୍ଣ, ଆଉ କିଛି ପ୍ରକଳ୍ପ କେଉଁଠି ହୋଇଛି ତାହା ବି ଜଣାପଡ଼ୁନାହିଁ।
ଏସବୁ ଗୋଟେ ହରିଲୁଟ୍ର ଗୋଟେ ମାଧ୍ୟମ ଥିଲା ମୁକ୍ତା ଯୋଜନା। ଏ ଯୋଜନାରେ ଯେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସେତେବେଳେ ଏଠର ତାଙ୍କର ବିଜେଡ଼ି ତାଙ୍କର କର୍ମୀମାନଙ୍କୁ ଖୁସି କରିବା ପାଇଁ ବୋଲିକି ଯୋଜନା କରିଥିଲା। ଏଥିରେ ପୁରା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ସବୁ କାଉନସିଲର ମାନେ, ବିଜେଡ଼ି କର୍ମୀ, ସେତେବେଳେ ଏଇ ଜେଇ ସମସ୍ତେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି।
କାଶୀନଗର ବିଜ୍ଞାପିତ ଅଞ୍ଚଳରେ ମଧ୍ୟ ମୁକ୍ତା ଯୋଜନାରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି, ଯେଉଁଠାରେ ଛତୁ ଫୁଟିଲା ଭଳି ହୋଇଥିବା ପ୍ରକଳ୍ପଗୁଡ଼ିକୁ ବ୍ୟବହାର ପୂର୍ବରୁ ହିଁ ନଷ୍ଟ ହୋଇଗଲାଣି। ଯୋଜନା ବନ୍ଦ ହୋଇଯିବାରୁ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ବର୍ତ୍ତି ଯାଇଛନ୍ତି। ପୂର୍ବ କାମର ସଠିକ୍ ସୂଚନା ମଧ୍ୟ ମିଳୁନାହିଁ।
ମୁକ୍ତା ରିଲେଟେଡ୍ ଯାହା ଷ୍ଟାଫ୍ ଥିଲେ, ମୁକ୍ତା କୋଅର୍ଡିନେଟର ହଉ କି ଇମ୍ପ୍ଲିମେଣ୍ଟେସନ୍ ଏକ୍ସପର୍ଟ ହଉ କି ଆପଣ ଆକାଉଣ୍ଟ ଏକ୍ସପର୍ଟ ହଉ, ସେମାନେ ବି ତାଙ୍କର because ସ୍କିମ୍ଟା ବନ୍ଦ ହେଇଯାଇଛି, ସେମାନେ ବି ମାନେ ଆଉ ନାହାନ୍ତି, ଆମର ଅଫିସରେ ଆଉ କାମ କରୁନାହାନ୍ତି ପ୍ରେଜେଣ୍ଟଲି। ତ ଆମର ଯଦି ବି ମେଣ୍ଟେନାନ୍ସ ରିକ୍ୱାରମେଣ୍ଟ ହେଉଛି, ଆମର ଡିଫରେଣ୍ଟ ପାର୍କରେ ହଉ, ଆମର ୱାକିଂ ଟ୍ରାକ୍ ହଉ, ଯାହା ହଉ, ତ ଆମର କାଉନସିଲରେ ଆମର ଫଣ୍ଡ ଆଲୋକେଟ୍ ହେଲେ ଆମେ ଯାହା ବି ମେଣ୍ଟେନାନ୍ସର ଅଛି ତାର ପରବର୍ତ୍ତୀ ଷ୍ଟେପ୍ ଆମେ ନେବୁ।
ଗଜପତିରୁ କ୍ୟାମେରାମ୍ୟାନ୍ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।